ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଜବାବ ରଖି ରାଜ୍ୟସଭାରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆମ ଏଜେଣ୍ଡା ସବକା ସାଥ ସବକା ବିକାଶ, କଂଗ୍ରେସର ମଡେଲ୍ ଫ୍ୟାମିଲି ଫାର୍ଷ୍ଟ। କ୍ଷମତା ସୁଖ ପାଇଁ ମକଚି ଦେଇଥିଲେ ସମ୍ବିଧାନ। ଅଟକାଇବା, ଲଟକାଇବା ଓ ଦିଗଭ୍ରଷ୍ଟ କରିବା ପାଲଟି ଯାଇଥିଲା କଂଗ୍ରେସର ସଂସ୍କୃତି। ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଷୋଡ଼ଶ ଅର୍ଥ କମିଶନଙ୍କୁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ମାଗିଲା 12,59,148 କୋଟି। କେନ୍ଦ୍ର ଟିକସ ଆୟରୁ ରାଜ୍ୟ ଭାଗ 41%ରୁ 50%କୁ ବୃଦ୍ଧି ପାଇଁ ପ୍ରସ୍ତାବ। ଏସ୍ଡିଆର୍ଏଫ୍ ଅନୁଦାନର 100% କେନ୍ଦ୍ର ସରକାର ବହନ କରିବାକୁ ଦାବି ରଖିଲା ଓଡ଼ିଶା। ଅଫିସରକୁ ମୋହନ ସରକାରଙ୍କ କଡ଼ା ବାର୍ତ୍ତା, ଲୋକଙ୍କ ଅଭିଯୋଗ ନ ଶୁଣିଲେ ହେବ ଆକ୍ସନ। ଆସୁଥିବା ଅଭିଯୋଗର ତ୍ୱରିତ ସମାଧାନ ପାଇଁ ସବୁ ବିଭାଗକୁ ଚିଠି। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ବ୍ୟବସ୍ଥା ବଦଳିଛି, ହେଲେ ମାନସିକତା ବଦଳିନି। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅନ୍ the spot ତାଗିଦକୁ ନେଇ ଚର୍ଚ୍ଚା। ଖୋଲୁଛି ବିଜେଡି ଟଙ୍କା ପାହାଡ଼ର ଗୁମର। ଭିଜିଲାନ୍ସ ରେଡ୍ରେ ସାମ୍ନାକୁ ଆସିଲା ମାଲକାନଗିରି ଜଳ ବିଭାଜିକା ଉପନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି। 2 କୋଟି ନଗଦ ଟଙ୍କା, 91 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, 4ଟି ଦାମୀ ପ୍ଲଟ୍। ଜନସେବା କେନ୍ଦ୍ରକୁ ଢାଲ କରି ନେଉଥିଲେ କୋଟି କୋଟି ଟଙ୍କା ଲାଞ୍ଚ। କଲେକ୍ସନ ଏଜେଣ୍ଟଙ୍କ ହାତରେ ଘଷି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତେ, ଉପର ଅଫିସରଙ୍କ ପାଖକୁ ଯାଉଥିଲା କେତେ? ୟୁଜିସି ରେଗୁଲେସନ ଚିଠା ପ୍ରସ୍ତାବକୁ ନେଇ ବିଜେଡି ଚିଠି ଲେଖିବା ପ୍ରସଙ୍ଗ ଜବାବ ରଖିଲା ବିଜେପି। ୟୁଜିସି ପ୍ରସ୍ତାବକୁ ଠିକ୍ ଭାବେ ପଢ଼ି କି ବୁଝି ନାହାନ୍ତି ବିଜେଡି ନେତା। ଦେଶର ବିକାଶରେ ସହାୟକ ହେଉଥିବା ନୂଆ ଶିକ୍ଷାନୀତିକୁ ନେଇ ଅଯଥା ରାଜନୀତି କରୁଛି ନବୀନଙ୍କ ଦଳ। କାହା କବ୍ଜାରେ ଦିଲ୍ଲୀ ସିଂହାସନ? ଦିଲ୍ଲୀରେ ଏଥର ହୋଇପାରେ ପଟ ପରିବର୍ତ୍ତନ। ବୁଥ ବାହୁଡ଼ା ମତରେ ଆପ୍ ସରକାର କ୍ଷମତାଚ୍ୟୁତ ହେବାର ବଡ଼ ସଂକେତ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ପିନ୍ଧିପାରେ ବିଜୟ ମୁକୁଟ। ରେସ୍ରେ ବହୁ ପଛରେ କଂଗ୍ରେସ। ଫେବୃଆରୀ 21ରୁ ମାର୍ଚ୍ଚ 6 ମ୍ୟାଟ୍ରିକ୍ ପରୀକ୍ଷା। 12ରୁ 19 ଭିତରେ ସବୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। 30 ଜିଲ୍ଲାରେ ହେବ 3133 ପରୀକ୍ଷା କେନ୍ଦ୍ର। ନିୟନ୍ତ୍ରଣ ପାଇଁ ହେବ 314ଟି ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ପ୍ରତି ପ୍ରଶ୍ନପତ୍ରରେ ରହିବ ସିରିଏଲ ନମ୍ବର। ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।